ଆମେ ଦେଖେଇବୁ ଆଜ୍ଞା। ଶୁଣନ୍ତୁ, ହଁ, ତମ କହିବା କଥା ବୁଝିଲି। ଗୋଟେ କଣା ଭିଡ଼ିଓ ଗଲା, ଗୋଟେ ଗାଜର ଭିଡ଼ିଓ ଗଲା, ସେଇ କଥା ତ। ମାନେ ଆମେ ଯେଉଁ ଖାଉଛେ, ଆମର କଣା ପଟେ ବାହାରୁଛି ନା କୋଉ ପଟେ ବାହାରୁଛି? ମୋର ଅଛି, ମୁଁ ଦେଖେଇଲି। ତମର ଅଛି, ତମେ ଦେଖାଅ। ମୁଁ ଦେଖେଇବି, ମୋର ଜିନିଷ ଅଛି, ମୁଁ ଦେଖେଇବି।
କି ଦାନା ବାଣ୍ଟିଲେ ଯେ ଆପଣ ପୁରସ୍କାର ଦେଲେ?
ଆରେ ଦାନା କଥା କୁହନ୍ତୁନି। ମୁଁ ମୋ ପାଖରେ ପୁରା ମହୁମାଛି, ପିମ୍ପୁଡ଼ି ଆଉ କ'ଣ ଜନ୍ଦା ସବୁ ଲାଗିକି ଅଛନ୍ତି। ଯିଏ ଶୋଷିବା କଥା ଶୋଷୁଛନ୍ତି, ଯିଏ ଦେଖିବା କଥା ଦେଖୁଛନ୍ତି। ଏବେ ଛଡ଼େଇବିନି।
ଗୋଟେ ଲୋକ କହୁଛନ୍ତି ଆପଣ କଲଚରକୁ ନଷ୍ଟ କରୁଛନ୍ତି, ଅନ୍ୟପଟରେ କଲଚର।
କ'ଣ ମୁଁ ନଷ୍ଟ କଲି ଭାଇ? ଯଦି ନଷ୍ଟ କରୁଛି କାହିଁ ଡାକୁଛନ୍ତି? ଓଡ଼ିଆ ଅସ୍ମିତାକୁ ମୁଁ ନଷ୍ଟ କରୁଛି? ତମ ଓଡ଼ିଆ ଅସ୍ମିତା ଭାଡ଼ ମେ ଯାଅ।
କଥା କହିଲା କି?
ତାହେଲେ ଏବେ ଚାଲିଛି, ଓଡ଼ିଆ ଅସ୍ମିତାକୁ ମୁଁ ଖରାପ କରୁଛି?
ଯାତ୍ରା ଆଗରୁ ଲୋକେ ଯାଉଥିଲେ, ନାଟକ ଦେଖୁଥିଲେ। ଏବେ ଖାଲି କହୁଛନ୍ତି ସାହୁ ଭାଉଜ ଦରକାର ଆମର।
ସାହୁ ଭାଉଜ ପାଖରେ କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି, ସେଥିପାଇଁ ସାହୁ ଭାଉଜ ଦେଖିବା ପାଇଁ ଆସୁଛନ୍ତି। ଯିଏ ଦେଖୁଛନ୍ତି ତାଙ୍କୁ ପଚାରୁନାହାନ୍ତି। ମୋର ବି ଭିଜୁଆଲ୍ ଦେଖିଦେବ ଭାଇ, ହଜାର ହଜାର ଲୋକ। ମୁଁ ଷ୍ଟାଣ୍ଡିଂ ବି ଦେଉଛି, ହାଉସଫୁଲ୍ ବି ଦେଉଛି। ମୋ ପାଇଁ ବେପାର ହେଉଛି। ମୁଁ 5 ଲକ୍ଷ 3 ଲକ୍ଷ ବେପାର ଦେଇକି ଆସୁଛି।
ଅନ୍ଧାର ଘରଟାକୁ ଆଲୋକିତ କରିଦେଉଛନ୍ତି, ପିଲା ଗୁଡ଼ା ସବୁ ଖରାପ ହେଇନା?
ଭାଇ, ଯୁବପିଢ଼ି ଚାହୁଁଛନ୍ତି, ମୁଁ ସେଇଟା ଦେଖେଇଲି। ମୁଁ ଉପରେ ମୋର ଜଲବା ଦେଖେଇ ହଲଉଛି, ସେ ତଳେ ହଲଉଛନ୍ତି।
କେହି ତ ଆପଣ ଏଇଟା ବନ୍ଦ କରିବେନି?
କାହିଁ ବନ୍ଦ କରିବି? କ'ଣ ପାଇଁ? ଯାତ୍ରା ବନ୍ଦ ହେଲେ ଆଇଟମ୍ ବନ୍ଦ ହେବ।
ୟା ପରେ ଆଉ କିଏ ଆଇଟମ୍ ଡ୍ୟାନ୍ସର ଆସନ୍ତି?
ହଁ, ସେଟା ଏବେ ତ ଆସିନି ନା, ଆସିଲେ ଦେଖାଯିବ। ଆଜି ମୁଁ ଅଛି, କାଲି ଆଉ କିଏ ଥିବ।
ଅଲଗା ଆଇଟମ୍ ଆଇଲେଣି କଲେଣି, ସେ ସାହୁ ଭାଉଜ ଡିମାଣ୍ଡ କଲେଣି, ଆମ ଡିମାଣ୍ଡ ବି ଅଧିକା।
ହଁ, ଯଦି ତାଙ୍କ ପାଖରେ ଥିବ ସାହୁ ଭାଉଜ ଭଳିଆ ଜିନିଷ, ସାହୁ ଭାଉଜ ଭଳିଆ ଟ୍ୟାଲେଣ୍ଟ।
ସେ ଆପଣଙ୍କୁ କେବଳ।
ଠିକ୍ ଅଛି, ମୋତେ ଫଲୋ କରନ୍ତୁ, କିନ୍ତୁ ମୋ ଭଳିଆ କେହି ହେଇପାରିବେନି। ଗୁରୁ କାହିଁକି? ମୁଁ ବା କହିଲି ମୁଁ ୱାନ୍ ପିସ୍, ମୋ ଭଳିଆ କେହି ହେଇପାରିବେନି। ହେଇକି ତ ଦେଖାଅ।
ନିଶା କହୁଛି ମୁଁ ୱାନ୍ ପିସ୍, ରାଣୀ କହୁଛି ମୁଁ ୱାନ୍ ପିସ୍।
ହଁ, ନିଶା ସିଏ, ମୁଁ ମୋ ଭଳିଆ କେହି ହେଇପାରିବେନି।
ୱାନ୍ ପିସ୍ କିଏ ଆଉ?
ତା ପାଇଁ ସିଏ ୱାନ୍ ପିସ୍, ମୋ ପାଇଁ ମୁଁ ୱାନ୍ ପିସ୍, ତା ପାଇଁ ସିଏ ୱାନ୍ ପିସ୍।
ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
ହଁ। କୋଉଟା?
ଆପଣ ଦି ଜଣ ବସି ଟୁ ପିସ୍ ଦେଖାଉଛନ୍ତି।
ହଁ, ଆମେ ଦେଖେଇବୁ ଆଜ୍ଞା। ଶୁଣନ୍ତୁ, ହଁ, ତମ କହିବା କଥା ବୁଝିଲି। ଗୋଟେ କଣା ଭିଡ଼ିଓ ଗଲା, ଗୋଟେ ଗାଜର ଭିଡ଼ିଓ ଗଲା, ସେଇ କଥା ତ। କଣା ହେଲା ବହୁତ ପ୍ରକାର କଣା, 18 ନଳା ବି ଅଛି। କଣା ମାନେ ଆମେ ଯେଉଁ ଖାଉଛେ, ଆମର କଣା ପଟେ ବାହାରୁଛି ନା କେଉଁ ପଟେ ବାହାରୁଛି? ଆମର ଝାଳ କେଉଁ ପଟେ ବାହାରୁଛି? ସେଇ ଗୋଟେ ଗୋଟେ କଣା ହେଇକି ବିନ୍ଦୁ ବାହାରୁଛି। ସମସ୍ତେ ପଜିଟିଭଲି ନେଉନା, କାହିଁ ଗୋଟେ ନେଗେଟିଭ୍ ନେଉଛ?
ଆପଣ ପଜିଟିଭ କହୁଛନ୍ତି ନା ଆମେ ଭାବୁଛୁ ନେଗେଟିଭ।
ହଁ। ମୂଳା, ଗାଜର ଆମେ ସେଇଟା ଖାଉଛୁ।
ମାନେ ଆପଣ ପଜିଟିଭ କହୁଛନ୍ତି, ଇସାରା ଦଉଛନ୍ତି, କିନ୍ତୁ ଲୋକ ନେଗେଟିଭ ଲୋକଙ୍କର ଭୁଲ।
ନେଇଯାଉଛନ୍ତି, ହଁ। ଆଉ କ'ଣ ମୋର ଭୁଲ ନା କ'ଣ? କି କଥା! ମୋର କହିବା କଥା ମୁଁ କହିଲି। ଯେତେବେଳେ ମୁଁ ଲାଇଭ୍ ଆସିଲେ ମୋତେ ମା ଭଉଣୀ କରୁଛନ୍ତି, ସେଇଟାକୁ ସେମାନେ ସ୍କ୍ରିନ୍ ରେକର୍ଡ଼ିଂ କରୁଛନ୍ତି। ତାଙ୍କ କଥାଟା ସେମାନେ କହୁନାହାନ୍ତି, ମୋ କଥାଟାକୁ ସେମାନେ କରୁଛନ୍ତି।
ବଣଭୋଜିରେ ଆପଣ ଗାଜର ମୂଳା ସବୁ ଦେଖେଇଲେ, ଯାହାକି ମାନେ ଲୋକମାନେ ଏବେ ବି ସେଟାକୁ ଭାଇରାଲ କରୁଛନ୍ତି ଏବଂ
ତାହେଲେ ମୁଁ କ'ଣ ବ୍ରାଣ୍ଡ ଆମ୍ବାସେଡର ରହିଯିବି ନା କ'ଣ ଗାଜର ମୂଳାର?
ମ୍ୟାଡ଼ାମ, ତାମାନେ ଆପଣ କ'ଣ କହୁଛନ୍ତି? ଆପଣ ଦେଖେଇବେ, କିନ୍ତୁ ଇଏ ମାନେ ଲୋକଙ୍କର ଲୋକ ଦେଖିବେ, ଆଖି ବନ୍ଦ କରିଦେବେ।
ମୋର ଅଛି, ମୁଁ ଦେଖେଇଲି। ତମର ଅଛି, ତମେ ଦେଖାଅ। ହଁ, ଯିଏ ଆଖି ବନ୍ଦ କରିବା କଥା କରନ୍ତୁ ଭାଇ। ଆମକୁ ପଇସା ଦେଇକି ନେଉଛନ୍ତି, ଆମେ ଦେଖେଇବୁ। ମୁଁ ଦେଖେଇବି, ମୋର ଜିନିଷ ଅଛି, ମୁଁ ଦେଖେଇବି।
ମୁଖ୍ୟମନ୍ତ୍ରୀ ଯଦି ବ୍ୟାନ୍ କରିବେ, ତାପରେ ମଧ୍ୟ ଦେଖେଇବେ?
କରିକି ଦେଖାଉନାହାନ୍ତି, କରିକି ଦେଖାନ୍ତୁ।
କେତେ ପଇସା ଦେଲେ ଦେଖେଇବେ ଆପଣ?
କ'ଣ ଟୋଟାଲି ଖୋଲି ଖାଲି ନାଚିକି ଆସିବି ନା କ'ଣ?
ନା, ଯୋଉ କେତେ ପଇସା ଦଉଛନ୍ତି?
ଯେତିକି ଦେଖାଉଛି ସେତିକି। ପଇସା କଥା ଏଠି କହିବିନି ଭାଇ, ମୋ ଘରେ ପହଞ୍ଚିଯିବ ସେଇ ବ୍ୟାଙ୍କ ବାଲା।
ବ୍ୟାଙ୍କ ବାଲା ପହଞ୍ଚି ତାହେଲେ।
ନାଇଁ, ସେ ନାଇଁ, ସେ ଡିସ୍କସନ୍ କରନ୍ତୁ।
ନୂଆ ନୂଆ ଗାଡ଼ି କିଣିଲେ, ନୂଆ ଇଏ କଲେ, ଆଉ ଯୋଉ ଦର୍ଶକ ମାନେ ଅଛନ୍ତି ଯୋଉ
ନୂଆ ଗାଡ଼ି କିଣିଲି କ'ଣ ମୋ ପାଖରେ ପଇସା ନଥିଲା ନା କ'ଣ? ମୁଁ ଯାତ୍ରା ପଇସାରୁ ନେଲି? ହଁ।
ନା, ଯୋଉ କାର କିଣିଲେ, ମିଠା ଫିଠା ନେଇକି ଦର୍ଶକକୁ ଦେଲେନି?
ଆରେ ଭାଇ, ସେମାନେ ତ ଆଣିକି ମୋତେ ଦଉଛନ୍ତି, ପଇସା ତୋଡ଼ା ଦଉଛନ୍ତି, ମିଠା ଆଣିକି ଦଉଛନ୍ତି, ଚକୋଲେଟ୍।
ଆମେ ଏବେ ଗୋଟେ ଭିଡ଼ିଓ ଦେଖିଲୁ, ଭାଇରାଲ ହେଲା।
ପଇସା ଉଡ଼ଉଛନ୍ତି 60,000 ପୁରା।
ଗୋଟେ ଲୋକ ପାଣି କେତେ ଟଙ୍କା ଉଡ଼େଇଲେ?
60,000।
ଥରକର?
ଖାଲି 500। ହଁ, ମୁଁ ପୋଷ୍ଟ କରିଛି, ଦେଖିନ କି?
60,000 ଟଙ୍କା ଆପଣ?
ହଁ, ସିଏ ମୋତେ ଖାଲି 100 ଟଙ୍କିଆ ଗୋଟେ ଫୁଲ ତୋଡ଼ା ଦେଲେ, ଗୋଟେ ଚକୋଲେଟ୍ ତୋଡ଼ା ଦେଲେ।
କ'ଣ ଏମିତି ଆପଣ ଦେଖିଦେଲେ 60,000 ଟଙ୍କା ଦେଇଦେଲେ?
ସିଏ ଗୋଟେ ବାହାର ଲୋକ, ଛତିଶଗଡ଼ର ଲୋକ।
ସେ ଦେଖିନଥିଲା ଜିନିଷ।
ସେ ଦେଖିନଥିଲେ ସାହୁ ଭାଉଜ କ'ଣ, ସାହୁ ଭାଉଜର ଜିନିଷଟା କ'ଣ। ସେ ଦେଖିଦେଲେ ସାହୁ ଭାଉଜ କ'ଣ, ସାହୁ ଭାଉଜର ଜିନିଷ କ'ଣ। ଯେତିକି ପେମେଣ୍ଟ ମୁଁ ପାଇନଥିଲି, ତା 2 ଡବଲ ଟିପ୍ସ ପାଇଲି।
କ'ଣ ଏମିତି ଜିନିଷ ସେ ଫଟୋ ଫଟୋ ଦଉନା, ଆମେ ରଖିବୁ, ଆମର ପଇସା କିଛି ହବ।
ହଁ, ରଖି ପୂଜା କରିବ, ପର୍ସନାଲ ଦେଇଦେବି।
ଦେଇଦେବେ ତ?
ତମକୁ ଦେଇଦେବି।
ମ୍ୟାଡ଼ାମ, କହିବାକୁ ଗଲେ ବର୍ତ୍ତମାନ ସାହୁ ଭାଉଜ ବିରୋଧରେ ଏବଂ ନିଶା ମହାରଣା ବିରୋଧରେ ଲୋକ ଲାଗିଛନ୍ତି, କିଛିଟା ଲାଗିଛନ୍ତି। କମିଟି ମନା କଲାଣି, କରିବ?
କ'ଣ ଆଳୁ ପିଆଜ ବେପାର କରିବୁ ନା କ'ଣ ସେଇଭଳିଆ କହୁଛ? ଭାଇ, ଆମ ପାଖରେ ଟ୍ୟାଲେଣ୍ଟ ଅଛି। ଆଜି ଯାତ୍ରା ବନ୍ଦ କରିଦେବୁ, କାଲି ଆଜି ଯାତ୍ରା ବନ୍ଦ କରିଦେଲେ ତ ଠିକ୍ ଅଛି, କାଲି ମହୋତ୍ସବ ନାଚିବୁ, ଗଣେଶ ପୂଜା ନାଚିବୁ, ସରସ୍ୱତୀ ପୂଜା ନାଚିବୁ, ଷ୍ଟେଜ୍ ପ୍ରୋଗ୍ରାମ ନାଚିବୁ।
ନିଶା କହିଛନ୍ତି ନିଶା କହିଛନ୍ତି ଯୋଉଠି ଯାତ୍ରା ବନ୍ଦ ହବ, ତା ସାଇଡ୍ ଆମେ ସବୁ ନାଚିବୁ।
ଯେମିତି ହଁ, ମୁଁ ବି ତ ନାଚିବି। ଯଦି ମୁଁ ବା କହୁଛି ଖଣ୍ଡଗିରିରେ କୌଣସି ଅଶ୍ଳୀଳ ଭାଷା କି ଅଶ୍ଳୀଳ ଡ୍ୟାନ୍ସ କଲା, ନିଶା ମ୍ୟାଡ଼ାମ ତ କହି, ନିଶା ମ୍ୟାଡ଼ାମ କହିଛନ୍ତି ଷ୍ଟେଜ୍ ବାନ୍ଧିକି ନାଚିବେ ଆଉ ଗୋଟେ କ'ଣ ଚେୟାର ପକେଇବେ ଆଉ ଅଣ୍ଡା ମାଡ଼ କରିବେ। ଆଉ ମୁଁ ବି ସେଇଆ କହୁଛି, ତାଙ୍କ ସହିତ ବସିକି ମୁଁ ବି ପପକର୍ନ ଖାଇବି, ଚିକେନ୍ କଷା ଖାଇବି, ଟିଭି ଦେଖିବି। ଯଦି କିଏ ଅଶ୍ଳୀଳ ଭାଷା କି ଅଶ୍ଳୀଳ ନାଚ ନାଚିଲା, ପଚା ଟମାଟୋ ନେଇକି ମୁଁ ଫୋପାଡ଼ିକି ଆସିବି।
ସାଇଡ୍ର କ'ଣ ଗୋଟେ ଆଉ ଗୋଟେ ଷ୍ଟେଜ୍ କରୁଛନ୍ତି ଆପଣ?
ହଁ, ବାଉଁଶ ବାନ୍ଧି କରିବୁ। ଆମ ପାଖରେ ସେତିକି ବଜେଟ୍ ନାହିଁ ନା କ'ଣ ଷ୍ଟେଜ୍ ବାନ୍ଧି ପାରିବୁ?
ଯେ ଭାଷା କହେ ଆମେ ଚଲେଇ ଦେବୁନି। ଏଟା କରିବେ?
ଯିଏ ଭାଷା କହିଲା, ଯିଏ ଅଶ୍ଳୀଳ ନୃତ୍ୟ ନାଚିଲା, ତାର ତ ବ୍ୟାଣ୍ଡ ବଜେଇକି ଆମେ ଆସିବୁ। ତା ପର ଷ୍ଟେଜ୍ରେ, ମୁଁ ଏବେ ତ କହିବିନି ପର ଷ୍ଟେଜ୍ରେ କ'ଣ ହେବ, ଆପଣ ଯାଇକି ବାଇଟ୍ ନେବେନି କି?
ମ୍ୟାଡ଼ାମ୍, ଆଉ ଗୋଟେ ଲାଷ୍ଟ କଥା ରହିବ। ସାହୁ ମ୍ୟାଡ଼ାମ୍ ମାସକୁ କେତେ ଟଙ୍କା ଇନକମ୍ କରନ୍ତି?
ନାଇଁ, ଇନକମ୍ କଥା ଭାଇ ତମେ କୁହନି, ତମ ଥଳ କୂଳ କିଛି ରଖିବିନି, ତାଣ୍ଡବ କରିଦେବି।
ମାନେ ସେଇ ଇନକମ୍ରେ ଆପଣ ଲୋକଙ୍କୁ ସାହାଯ୍ୟ ବି କରନ୍ତି, ସେଥିପାଇଁ ପଚାରୁଛି ଆଜ୍ଞା, କେତେ ଟଙ୍କା ହେଉଛି, କେତେ ପରସେଣ୍ଟ?
ନାଇଁ, ଯେତିକି ଇନକମ୍ ହେଉଛି ମୋର ନିଜର ଖାଇବା ପିଇବା, ମେଣ୍ଟେନାନ୍ସ, ଘର ସବୁ ଯାଇକି ମୋ ପାଖରେ ଆଭରେଜ ବଞ୍ଚୁଛି।
ଲୋକଙ୍କୁ ସାହାଯ୍ୟ କେତେ କରୁଛନ୍ତି ତା ଭିତରୁ?
କାହିଁ କହିବି? 50। ମୁଁ ଯଦି କେଉଁଠୁ ଆଣୁଛି, ମୁଁ ଯଦି କେଉଁଠୁ ଆଣୁଛି 50 ଟଙ୍କା, ମୁଁ 20 ଟଙ୍କା ସାହାଯ୍ୟ କରୁଛି।
ସେଇଟା 20% ଆପଣ ସାହାଯ୍ୟ କରୁଛନ୍ତି।